ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜଣେ ମହିଳାଙ୍କଠାରୁ 45,000 ଟଙ୍କା ଗଣିବା ବାହାନାରେ ଛଡ଼େଇ ନେଉଥିବା ବେଳେ ଲୁଟେରାକୁ କାବୁ କରିଛନ୍ତି ସିକ୍ୟୁରିଟି ଗାର୍ଡ। ଲୁଟ୍ର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଗତକାଲି ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମାଲିମୁଣ୍ଡା ଗାଁର ଭଗବତୀ ସିଂ ନାମକ ଜଣେ ଗ୍ରାହକ 45,000 ଟଙ୍କା ଉଠାଇଥିଲେ। ତେବେ ଟଙ୍କା ଗଣିବାକୁ କହି ଜଣେ ଦୁର୍ବୃତ୍ତ 45,000 ଟଙ୍କା ନେଇ ପଳାଇଥିଲା। ଏ ସମୟରେ ସିକ୍ୟୁରିଟି ଗାର୍ଡ ଲୁଟେରାକୁ କାବୁ କରିଥିଲା ଏବଂ ଲୁଟେରା ହେଉଛି ମହାରାଷ୍ଟ୍ର ନାଗପୁରର ସଜାଦ ଅଲି, ବୟସ 21 ବର୍ଷ। ପରେ ତାକୁ ପୋଲିସ ଗିରଫ କରିଛି।
ଆମେ ଯେତେବେଲେ ମୁଇଁ ପଇସାଟା ୱିଡ୍ର କଲି, କ୍ୟାସିୟର ଆଜ୍ଞା ଯେତେବେଲେ ମୋର୍ ହାତେ ପଇସାଟା ଦେଲେ, ସେ ଦେଖୁଁ ଦେଖୁଁ ପଇସାଟା ଆନ ଡୁପ୍ଲିକେଟ୍ ଥିସି, ଫଟା ଠୁଟା ଥିସି, ଦିଅ ଗଣି ଦେବି କହିକିରି ହାତୁ ମୋର୍ ଛଡ଼େଇ ନେଇଗଲା। ଆଉ ଦିଅ ଦିଅ, ଆମେ ଗଣି ଜାନସୁନ ଆମର୍ ପଇସା, ଆମକେ ଦିଅ କହିବାର୍କେ ସେ ଅଧା ଅଧା ଧରେଇଦେଲା ଆମ ଦୁଇ ଭଉଣୀକେ, ଆଉ ଅଧା ପଇସା ଲୁକେଇ ଦଉଥାଏ ତାର ପଛଆଡ଼େ। ପଇସାକେ ଦିଅ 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 କହିବାର୍କେ ପଇସାକେ ସେ ସିକ୍ୟୁରିଟି ଗାର୍ଡ଼ ଆମକେ ପଇସା ଦେଇଦେଲା ଆଉ ଦୌଡ଼ି ଦୌଡ଼ି ପଲେଇଗଲା ହେଟା।
3ଟା 5-10 ଭିତରେ 1 ନମ୍ବର କାଉଣ୍ଟର ପାଖରେ ଦୁଇଟା ଲେଡ଼ିଜ୍ ସେଠି କ୍ୟାସ୍ ୱିଡ୍ରଲ୍ କଲେ। ସେମାନଙ୍କ ପାଖରେ ଜବରଦସ୍ତି ସେ କ୍ୟାସ୍ ମାଗୁଥିଲା ଆଉ ଲେଡ଼ିଜ୍ ଯାକ ହଲ୍ଲା କଲେ। ହଲ୍ଲା କଲା ପରେ ଏଠି ସେ ଦୌଡ଼ି ପଳାଉଥିଲା। ସେ ପାଖରେ ମୋ ଗେଟ୍ ପାଖକୁ ଦୌଡ଼ି ଗଲା ପରେ ଗନ୍ଟା ରଖିଲେ ରୋକିବା ପାଇଁ ଗନ୍କୁ ସେ ଉଠେଇଦେଲା। ଉଠେଇ ଦେଇକି ପୁଣି ସେ ରୋଡ଼କୁ ବାହାରିଗଲା। ବାହାରିଗଲା ପରେ ସେ ଯାଉଥିଲା ଗୋଟେ ବସ୍ରେ ଚଢ଼ିଗଲା। ମୁଁ ସେଠୁ ହଲ୍ଲା କଲି, ପଛରେ ଚୋର ଚୋର ଦୌଡ଼ୁଛି। ତାପରେ ଯେଉଁ ଜଣେ ଗୋଟେ ଆସିଲା ବାଇକ୍ ବାଲା, ଲିଫ୍ଟ ମାଗିଲି, ଲିଫ୍ଟ ମାଗିଲି, ବାଇକ୍ ଲିଫ୍ଟ ଦେଲା। ଲିଫ୍ଟ ଦେଲା ପରେ ସେଠି 50-60 ମିଟର ପାଖରେ ସେଠି ସେ ବସ୍ ଓହ୍ଲେଇ ଦେଲା ସେ ଚୋରକୁ। ଚୋର ପୁଣି ସେଠି ଏମିତି ପଶିଲା କି ଯାହା ପାଇଁ ଯାଇପାରିଲାନି। ସେ ଲୋକ ଗୁଡ଼ା କହିଲେ ଏଇଠି ଅଛି, ଏଇ ଚୋର, ଏଇ ଚୋର। ସେଠୁ ସବୁ ପବ୍ଲିକ ଏକଠା ହେଇଗଲେ। ତାପରେ ପୋଲିସକୁ ଫୋନ୍ କରାଗଲା। ପୁଣି ପୋଲିସ ଆସିଲେ, ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା।